ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ମହାଯୁଦ୍ଧ ନେଇଛି ସାଂଘାତିକ ମୋଡ଼। ଇରାନ ସେନା ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ଆମେରିକୀୟ ସୈନିକମାନଙ୍କୁ ମାରିବା କିମ୍ବା ବନ୍ଦୀ କରିବା ପାଇଁ ଇରାନ କରିଛି ମୋଟା ଅଙ୍କର ପୁରସ୍କାର ରାଶି ଘୋଷଣା।
ଆମେରିକା ସୈନ୍ୟଙ୍କୁ ମାରିଲେ ମିଳିବ ମୋଟା ଅଙ୍କର ଅର୍ଥରାଶି। ଇରାନର ବଡ଼ ଘୋଷଣା ପରେ ବଦଳିଲା ମଧ୍ୟପ୍ରାଚ୍ୟ ଯୁଦ୍ଧର ମୋଡ଼। ଆମେରିକା ଓ ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ ଭିତରେ ତେହେରାନ କରିଛି ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ନିଜର ଦବଦବା ଦେଖାଇବା ପାଇଁ ଏବଂ ଆମେରିକା ସୈନ୍ୟଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଇରାନ ସେନା ଜାରି କରିଛି ମରଣାନ୍ତକ ଫତୁଆ। ଇରାନ ସେନା ମୁଖ୍ୟ ଅମୀର ହାତାମି ତେହେରାନରେ ଏକ ବଡ଼ ସଭାରେ ସ୍ପଷ୍ଟ କରିଛନ୍ତି ଯେ ଆମେରିକୀୟ ସୈନିକଙ୍କୁ ଧରିଲେ କିମ୍ବା ମାରିଲେ 29 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଦେଶର ଜନସାଧାରଣ ଯୁଦ୍ଧକୁ ଆର୍ଥିକ ରୂପେ ସହଯୋଗ କରିବା ପାଇଁ ଚାହୁଁଥିବାରୁ ସେନା ଏହି ଫାଇନାନ୍ସିଆଲ ଜିହାଦର ଯୋଜନା ପ୍ରସ୍ତୁତ କରିଛି।
ଦେଖନ୍ତୁ, ଇଏ ଘୋଷଣା ଉପରେ ଯଦିଓ ଆମେରିକା ବିଶେଷ କିଛି ଧ୍ୟାନ ନ ଦେଇପାରେ, କିନ୍ତୁ ତଥାପି ଯେଉଁ ମହିଳାମାନଙ୍କୁ ଅଧିକ ପୁରସ୍କାର ରାଶି ଘୋଷଣା କରିବା, ଇଏ ହୁଏତ ଯେ ସୀମା ପାର କରି ମହିଳାମାନେ ନଗଲେ ବି ସୋସିଆଲ ମିଡିଆ ମାଧ୍ୟମରେ କେମିତି ଏନଗେଜ୍ ହେଇକି ଆମେରିକାର ସେନାମାନଙ୍କୁ ହନି ଟ୍ରାପ୍ରେ ପକେଇବେ, ଇଏ ତାର ଗୋଟେ ଇଣ୍ଡିକେସନ ହେଇଥାଇପାରେ। କିନ୍ତୁ ୟାର ବିଶେଷ କିଛି ପ୍ରଭାବ ବର୍ତ୍ତମାନ ଆମେରିକା ଉପରେ ପଡ଼ିବ ନାହିଁ, କାରଣ ଆମେରିକା ଜାଣିଛି ଯେ ଯଦିଓ ଇରାନ ଏଭଳି ଘୋଷଣା କରୁଛି, କିନ୍ତୁ ଆମେରିକା ସେନାକୁ ଧରିବା, ତାକୁ ବନ୍ଦୀ ବନେଇବା, ଇରାନକୁ ନେବା ଆଉ ଇରାନ ସ୍ୱତନ୍ତ୍ର ଅସ୍ତ୍ର ମାଧ୍ୟମରେ ସେମାନଙ୍କୁ ହତ୍ୟା କରିବ, ଇଏ ବହୁତ ଦୂର ଜିନିଷ। ତେଣୁ ବର୍ତ୍ତମାନ ହୁଏତ ଏହାକୁ ଆମେରିକା ଅଧିକ କର୍ଣ୍ଣପାତ ନ କରିପାରେ, କିନ୍ତୁ ଏହାର ଜବାବ ନିଶ୍ଚିତ ଆମେରିକା କିଛି ନା କିଛି ଦେବ। ଆମେରିକା ପକ୍ଷରୁ ପ୍ରତିକ୍ରିୟା ଆସିବ, କିନ୍ତୁ ସେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଏହି ବିପଜ୍ଜନକ ଘୋଷଣାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ମହିଳାମାନଙ୍କ ପାଇଁ ଘୋଷଣା କରାଯାଇଥିବା ସ୍ପେଶାଲ ଅଫର। କମାଣ୍ଡର ହାତାମି କହିଛନ୍ତି, ଯଦି ଇରାନର କୌଣସି ସାହସୀ ମହିଳା ଆମେରିକୀୟ ସୈନିକଙ୍କୁ କାବୁ କରନ୍ତି ବା ହତ୍ୟା କରନ୍ତି, ତେବେ ତାଙ୍କୁ ଡବଲ ବା ଦୁଇଗୁଣା ପୁରସ୍କାର ମିଳିବ। କେବଳ ସେତିକି ନୁହେଁ, ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ବନ୍ଧୁକ କିମ୍ବା ଅସ୍ତ୍ରକୁ ଇରାନ ସରକାର ତାର ପ୍ରକୃତ ମୂଲ୍ୟର ଦୁଇଗୁଣା ଦାମରେ କିଣିନେବେ ଏବଂ ସେହି ବ୍ୟକ୍ତିଙ୍କୁ ଏକ ନୂଆ ଆଧୁନିକ ଅସ୍ତ୍ର ଉପହାର ଦେବେ। ଆଉ ସେହି ରକ୍ତଭିଜା ପୁରୁଣା ଅସ୍ତ୍ରକୁ ଇରାନ ନିଜର ଆଗାମୀ ଯୁଦ୍ଧ ମ୍ୟୁଜିୟମରେ ଗର୍ବର ସହ ସଂରକ୍ଷିତ କରି ରଖିବ। ଆମେରିକା ଉପରେ ବର୍ଷିବା ସହ ଇରାନ ସେନାଧ୍ୟକ୍ଷ ସିଧାସଳଖ ଟାର୍ଗେଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ। ଆମେରିକା ରାଷ୍ଟ୍ରପତି ପୂର୍ବରୁ କହିଥିଲେ ଯେ ଯୁଦ୍ଧରେ ଇରାନର ପରାଜୟ ପରେ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଆମେରିକାର ଅଞ୍ଚଳ ଭାବେ ଘୋଷଣା କରାଯିବ। ଏହାର କଡ଼ା ଜବାବ ଦେଇ ହାତାମି କହିଛନ୍ତି ଯେ ଆମେରିକାର ସେହି ଦବଦବା ଆଉ ନାହିଁ। ଆମେରିକା ନିଜର ଦୁର୍ବଳ ସ୍ଥିତି ଲୁଚାଇବାକୁ ମିଛ ବିଜୟର ପ୍ରଚାର କରୁଛି। ଇରାନ ସେନାର ଦାବି ଅନୁସାରେ ଆମେରିକୀୟ ବାହିନୀକୁ ପାର୍ସିଆନ ଗଲ୍ଫ ଏବଂ ଓମାନ ସାଗରରୁ ତଡ଼ି ଦିଆଯାଇଛି। ଏହା ସହିତ ସେମାନଙ୍କୁ ସେଠାରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇରାନ ୟା ମାଧ୍ୟମରେ ଗୋଟେ ଚେଷ୍ଟା କରୁଛି କେମିତି ପୁରା ସମଗ୍ର ଦେଶ ଭିତରେ ଆମେରିକା ପ୍ରତି ବିଷ ଭରିବା ପାଇଁ ଯେ ଅର୍ଥାତ୍ ବର୍ତ୍ତମାନ ଇରାନର ସମସ୍ତ ବାସିନ୍ଦା ଯେତେବେଳେ ଆମେରିକାର ସେନାକୁ ଧରିବା ପାଇଁ ବାହାରିବେ, ଇଏ ଇରାନରୁ ସିଧାସଳଖ ଆମେରିକାକୁ ମେସେଜ ଯିବ ଯେ ଆମେରିକା, ଯୋଉ ଆମେରିକା ଦିନେ କହୁଥିଲା ଯେ ଇରାନବାସୀ ବର୍ତ୍ତମାନ ତାଙ୍କର ଯୋଉ ସତ୍ତା ଅଛି, ଯୋଉ ବର୍ତ୍ତମାନ ସରକାର ଅଛି, ସେ ସରକାର ବିରୋଧରେ ଅଛନ୍ତି ଆଉ ସରକାରକୁ ଉଠେଇକି ଫୋପାଡ଼ିବାକୁ ଚାହୁଁଛନ୍ତି ଆଉ ଆମେରିକା ସାହାଯ୍ୟ ପଠାଉଛି ବୋଲି କହୁଥିଲା, ବର୍ତ୍ତମାନ ଇରାନ ଏ ମେସେଜ ଦେବାକୁ ଚାହୁଁଛି ଯେ ସେଇ ଇରାନବାସୀ ବର୍ତ୍ତମାନ ଆମେରିକା ବିରୋଧରେ ହୋଇଛନ୍ତି, ଆମେରିକା ସେନା ବିରୋଧରେ ହୋଇଛନ୍ତି।
ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ମିଲିଟାରୀ ବେସ୍କୁ ମଧ୍ୟ ଧୂଳିସାତ କରିବାକୁ ଇରାନ ଧମକ ଦେଇଛି। ପ୍ରଶ୍ନ ଉଠୁଛି, ଇରାନ ଭିତରେ ତ କୌଣସି ଆମେରିକୀୟ ଗ୍ରାଉଣ୍ଡ ଫୋର୍ସ ନାହାନ୍ତି, ତେବେ ଇରାନର ଲଢୁଆମାନେ କେଉଁଠି ଆମେରିକୀୟ ସୈନ୍ୟଙ୍କୁ ଏନକାଉଣ୍ଟର କରିବେ? ଗତ ଏପ୍ରିଲ ମାସରେ କେବଳ ଜଣେ କ୍ରାସ୍ ହୋଇଥିବା ପାଇଲଟଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ଏକ ମିଶନ କରିଥିଲା। ଗତ ଫେବୃଆରୀ 28ରୁ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ବିରୋଧରେ ଏହି ଯୁଦ୍ଧ ଆରମ୍ଭ କରିଛନ୍ତି, ଯାହା ଏଯାଏଁ ଥମି ନାହିଁ। ଇରାନ ଆର୍ମି ଚିଫ୍ଙ୍କ ଏ ଆର୍ଥିକ ଜିହାଦ ସ୍ପଷ୍ଟ କରୁଛି ଯେ ଏହି ଯୁଦ୍ଧ ସହଜରେ ଶେଷ ହେବାକୁ ଯାଉନାହିଁ। ଏବେ ଏହି ଯୁଦ୍ଧ କେବଳ ସୀମା ଭିତରେ ସୀମିତ ନାହିଁ, ବରଂ ଏହା ଏବେ ଗରିଲା ୱାରଫେୟାର ରୂପ ନେଇସାରିଛି।
Bureau report, news 18 Odia.